ଜଳିଲା ଦେଶୀ ମଦଭାଟି, ଜାଳିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ପିତ୍ତଳ ଗାଁ ନିକଟରେ ମଦଭାଟିରେ। ମଦଭାଟିକୁ ବିରୋଧ କରୁଥିବା ଗାଁର ଶହ ଶହ ମହିଳା ଏବଂ ପୁରୁଷ ମେଳି ବାନ୍ଧି ଆଜି ଏଭଳି କାଣ୍ଡ କରିଛନ୍ତି। ଦୀର୍ଘ ବର୍ଷ ହେଲା ଗାଁରେ ଦେଶୀ ମଦଭାଟି ଖୋଲିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରି ଆସୁଛନ୍ତି। ହେଲେ ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଉତ୍ତ୍ୟକ୍ତ ଲୋକ ଆଇନକୁ ହାତକୁ ନେଇଛନ୍ତି। ଆସ୍କା ପିତ୍ତଳ ଗାଁରେ ଅଭାବନୀୟ କାଣ୍ଡ। ଦେଶୀ ମଦଭାଟିକୁ ବନ୍ଦ କରିବା ପାଇଁ ଯାଇ ହାତରେ ଠେଙ୍ଗା ବାଡ଼ି ଧରି ମହିଳାମାନେ ମଦଭାଟି ଭାଙ୍ଗିଛନ୍ତି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏପରିକି ନିଆଁ ଲଗାଇଛନ୍ତି। ପୋଡ଼ା ଜଳା ଭଙ୍ଗାରୁଜା ବ୍ୟାପକ ହୋଇଛି। ଆସ୍କା ପିତ୍ତଳ ଗାଁରେ ଦେଶୀ ମଦଭାଟି ଭାଙ୍ଗିଛନ୍ତି ଗାଁର ମହିଳାମାନେ। କାରଣ ଏହି ମଦଭାଟି ଯୋଗୁଁ ଅଞ୍ଚଳରେ ମଦ କାରବାର ଅବାଧ ଭାବରେ ଚାଲିଛି ଏବଂ ପୁରୁଷମାନେ ଅଞ୍ଚଳରେ ମଦ ପିଇ ମାତାଲ ହେଉଛନ୍ତି କିଛି ଲୋକ ଏବଂ ଯାହା ଘରର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ଦୋହଲାଇ ଦେଉଛି। ତ ସେଇଥିପାଇଁ ଏ ମଦଭାଟି ବନ୍ଦ କରିବା ପାଇଁ ମହିଳାମାନେ ନିଜେ ଆଗଭର ହୋଇଛନ୍ତି। ନିଆଁ ଲଗାଇବା ସହିତ ଭଙ୍ଗାରୁଜା ପୋଡ଼ାଜଳା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନାଫ, କେମିତି ରହିଛି ମହିଳାଙ୍କ ଦେଶୀ ମଦଭାଟି ଭଙ୍ଗା ଅଭିଯାନ?
ହଁ ସଂଗ୍ରାମ, ଗଞ୍ଜାମ ଜିଲ୍ଲାର ଆସିକା ଥାନା ଇଲାକାରେ ପିତ୍ତଳ ଗ୍ରାମ ନିକଟରେ ଥିବା ଏକ ଦେଶୀ ମଦ ଭାଟିରେ ଆଜି ଶତାଧିକ ଗ୍ରାମର ମହିଳା ପୁରୁଷମାନେ ମେଳି ବାନ୍ଧି ନିଆଁ ଲଗାଇ ଦେଇଥିଲେ। ଭାଟିରେ ମହଜୁଦ ଥିବା ମଦ ବିଭିନ୍ନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଗ୍ରାମରେ ଦୀର୍ଘ ବର୍ଷ ହେଲା ଏହି ମଦ ଭାଟିଟି ରହି ଆସିଛି। ଗ୍ରାମର ଝିଅ ବୋହୂମାନଙ୍କୁ ସେ ଅଞ୍ଚଳର କିଛି ଯୁବକମାନେ ମଦ ପିଇ କମେଣ୍ଟ ମାରିଥିବା ଯୋଗୁଁ ଏଇଭଳି ଘଟଣା ଦିନକୁ ଦିନ ବଢିବାରେ ଲାଗିବା ଫଳରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇ ଆଜି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସଂଗ୍ରାମ।
ଧନ୍ୟବାଦ ମୁନାଫ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।